ଆସିବା। କରୋନା ମୃତକଙ୍କ ଶବଦାହ ଚିନ୍ତା ଦୂର କରିବାକୁ ଚୀନ ଆପଣାଉଛି ଆଇସ୍ ବୁରିଆଲ ସିଷ୍ଟମ। କରୋନା କବଳରେ ଥିବା ଚୀନ ଏହି ନୂଆ ଅନ୍ତିମ ସଂସ୍କାର କୌଶଳ ଆପଣଥିବା ଜେନିଫର ଜଙ୍ଗ ସୂଚନା ଦେଇଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ ଯେବେ ଚୀନ କରୋନା ମୃତକଙ୍କ ଶବକୁ ଆଇସ୍ ବୁରିଆଲ କୌଶଳରେ ସଂସ୍କାର ପାଇଁ ବ୍ୟବହାର କରୁଛି। 2016ରେ ବି ଏକ ସ୍ୱିଡେନ ଏବଂ ଆଇରିଶ କମ୍ପାନୀ ଶବ ସଂସ୍କାର ପାଇଁ ଏମିତି କିଛି ନୂଆ ଉପାୟ ବିକଶିତ କରିଥିଲେ। ବିଶେଷ କରି ମୃତ ଶରୀରକୁ ନଷ୍ଟ କରିବାକୁ ଏହି ପ୍ରକ୍ରିୟାରେ ତରଳ ନାଇଟ୍ରୋଜେନ ଗ୍ୟାସର ବ୍ୟବହାର ହୋଇଥାଏ। ତେବେ ଯେତେବେଳେ ଆମେ ଆଇସ୍ ବୁରିଆଲ ସିଷ୍ଟମ କଥା କହୁଛେ, ସେଥିରେ ଯେମିତି ବ୍ୟବହାର କରାଯାଉଛି ତରଳ ନାଇଟ୍ରୋଜେନର, ତରଳ ନାଇଟ୍ରୋଜେନ କେତେ ଘାତକ ଆମ ଶରୀର ପ୍ରତି କିମ୍ବା ଏହାର ଇମ୍ପାକ୍ଟ କ'ଣ ରହୁଛି ନର୍ମାଲ ହ୍ୟୁମାନ ବଡି ପ୍ରତି, ସେ ନେଇକି ଅଧିକ ଟିକେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମେ ଯେତେବେଳେ କରୋନା କଥା କହୁଛେ, ପ୍ରଥମତଃ ଚିନ୍ତା ମନକୁ ଆସୁଛି ଚୀନର, କାରଣ ଚୀନରେ ଯେଉଁଭଳି ଭାବରେ ଏଟା ବ୍ଲାଷ୍ଟ କରିଛି, ଯେଉଁପରି ଭାବରେ ଏଥିରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଚୀନ ନିହାତି ଭାବରେ ଏମିତି କିଛି ଆଧୁନିକ କୌଶଳର ବ୍ୟବହାର କରୁଛି ଯାହାଫଳରେ ମୃତକଙ୍କର ଅନ୍ତିମ ସଂସ୍କାର ତାକୁ ଅଧିକ ହେକ୍ଟିକ ଫୁଲ ହେଉନାହିଁ।
ନୂଆ ସିଷ୍ଟମ ନୁହେଁ, ବହୁତ ପୁରୁଣା ସିଷ୍ଟମ। ଅନ୍ୟାନ୍ୟ ଦେଶରେ ବି ଲୋକମାନେ ଏଇ ଜିନିଷ ସିଷ୍ଟମ ବି ବ୍ୟବହାର କରୁଛନ୍ତି। ଲିକ୍ୱିଡ ନାଇଟ୍ରୋଜେନ ମାଧ୍ୟମରେ ବଡିଟାକୁ ସେମାନେ ଗୋଟେ ବହୁତ ମାନେ ହାଇ ଟେମ୍ପରେଚରରେ, ମାନେ ପାଖାପାଖି -100 150 ପାଖାପାଖି ଟେମ୍ପରେଚରରେ ବଡିଟାକୁ ପ୍ରିଜର୍ଭ କରିବେ କିମ୍ବା ଷ୍ଟୋରେଜ କରି ରଖିବେ, ଯାହାଫଳରେ ତାର କୌଣସି ମାନେ ଇଣ୍ଟରନାଲ ଅର୍ଗାନ କିଛି ନଷ୍ଟ ହବନି, ଯୋଉଟା କି ବଡିଟା ପ୍ରିଜର୍ଭ ହେଇ ରହିବ, ଡେଡ୍ ବଡି ପ୍ରିଜର୍ଭ ରହିବ। ଏବଂ ସେମାନେ ଏଥିପାଇଁ ବ୍ୟବହାର କରୁଛନ୍ତି ଯେହେତୁ ଅଧିକ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି, ଲୋକ ବହୁତ ସଂକ୍ରମିତ ହଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଜାଗା ମିଳୁନି ଶବ ସତ୍କାର।
କରାଗଲା ଗୋଟେ ବଡିକୁ, ତା ପରବର୍ତ୍ତୀ ସମୟରେ ତାକୁ ବ୍ରେକ୍ କରାଗଲା, ଆଇସ୍ ବ୍ରେକର ସାହାଯ୍ୟରେ ମନେକର ତାକୁ ବ୍ରେକ୍ କରାଗଲା, ବାକି ଯୋଉ ତାର ଏକ୍ସଟ୍ରା ଯୋଉ ମ୍ୟାଟେରିଆଲ ସବୁ ବାହାରିଲା କିମ୍ବା ଯୋଉ ଧୂଳି ବାହାରିଲା, ଯୋଉ ପାଉଁଶ ବାହାରିଲା, ଯାହା ବି ବାହାରିଲା, ତାର ଯୋଉ ଅବଶିଷ୍ଟାଂଶ, ତାହାର ପରିବେଶ ଉପରେ କିଛି ଇମ୍ପାକ୍ଟ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମୃତ ଶରୀରରେ କୋଭିଡ ମୃତ ଶରୀର ଦେହରେ, କାହିଁକିନା ଭାଇରସ ଏମିତି ଗୋଟିଏ ଅର୍ଗାନିଜିମ ଯୋଉଟା କି ସିଏ ବଞ୍ଚିବା ପାଇଁ ମଣିଷର ଅକ୍ସିଜେନ କିମ୍ବା ମଣିଷର ତା ଗ୍ଲୁକୋଜ ଏସବୁ ଜିନିଷ ବ୍ୟବହାର କରିଥାଏ। ସେଥିପାଇଁ ସେ ଗୋଟେ ମଣିଷ ସେଲରେ ଆଟାଚ ହେଇ ନିଜ ବଂଶ ବିସ୍ତାର କରେ। କିନ୍ତୁ ମଣିଷ ମରିଯାଏ, ତା କିଛି ସମୟ ପରେ ତା ସେଲ୍ ଟିସ୍ୟୁ ଫିସୁ ସବୁ ଡେଥ୍ ହେଇଯାଏ, ତେଣୁ ସେ ଭାଇରସ ରହିପାରେ ନାହିଁ। ସେଥିପାଇଁ ଆପଣ ଗୋଟେ ମୃତ ଶରୀରର କୌଣସି ହାଡ଼ ହଉ, ପାଉଁଶ ହଉ, କିମ୍ବା ଯୋଉ ସ୍କିନ୍ ପୋଡା ହେଇଥିବ ସେ ସବୁ ଜିନିଷ ହଉ, ମୁଖ୍ୟତଃ ହାଡ଼ ବି ଯେତେବେଳେ ଶବ ସତ୍କାର ଭିତରେ ହାଡ଼ ଦିଆଯାଉଥିଲା ପ୍ରଥମେ ଆପଣ ଦେଖିଥିବେ ଡେଲ୍ଟା ସମୟରେ, ସେତେବେଳେ ବହୁତ ଲୋକ ଯୁକ୍ତି କହିଥିଲେ କି ଆପଣ ବେଶୀ ଯାଆନ୍ତୁନି, ଯୋଉମାନଙ୍କୁ ଅନ୍ୟାନ୍ୟ କିଛି ରୋଗ ଅଛି କିମ୍ବା ଯୋଉମାନଙ୍କୁ ଶ୍ୱାସଜନିତ ରୋଗ ଅଛି, ସେଥିରେ ବିଭିନ୍ନ ପ୍ରକାର ଯୋଉ ଡଷ୍ଟ ଟାଇପ ଥାଏ ସେଗୁଡା ବହୁତ କିଛି ମାତ୍ରାରେ ଆଲର୍ଜିକ ରିଆକ୍ସନ କରିଥାଏ। ସେଥିପାଇଁ ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ସେଥିପାଇଁ ଯୋଉଠି ଡେଡ୍ ବଡି ପୋଡା ଯାଉଥାଏ କିମ୍ବା ଯୋଉଠି ପୋତା ହଉଥାଏ, ସେମାନଙ୍କ ପାଇଁ ସେମାନଙ୍କୁ ମନା କରାଯାଇଥାଏ। କାହିଁକିନା ବହୁତ ଟାଇପର ଡେଡ୍ ବଡି ଆପଣ ଦେଖିବେ ଠିକ ସେ ପ୍ରିଜର୍ଭ ହେଇନଥିବ, ସେ ମ୍ୟାଗଟ୍ସ ହେଇଯାଇଥିବ, ତା ଭିତରେ ବିଭିନ୍ନ ଟାଇପର ପୋକ ବି ସେଇ ଟାଇପର ଯୋଉ ହେଲମିନ୍ଥିକ ଇନଫେକ୍ସନ ଅଛି, ଅନ୍ୟାନ୍ୟ ବ୍ୟାକ୍ଟେରିଆଲ କ୍ଲୋଷ୍ଟ୍ରିଡିୟମ ଇନଫେକ୍ସନ ଅଛି, ଯୋଉଗୁଡା କି ପ୍ରାୟତଃ।
ଡାକ୍ତର ଚୌଧୁରୀ, ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଯେତେବେଳେ ଆମେ ପ୍ରିଜର୍ଭ କରୁଛେ, ୟାକୁ ପ୍ରିଜର୍ଭ ପାଇଁ ୟୁଜ୍ ବି କରୁଛେ, କେତେ ଦିନ ପର୍ଯ୍ୟନ୍ତ ଏ ବଡିକୁ ପ୍ରିଜର୍ଭ କରି ରଖାଯାଇ ପାରୁଛି?
ଯେତେବେଳେ ଆମେ ଗୋଟେ ଅଟୋପସି ପାଇଁ ଆମେ ପ୍ରିଜର୍ଭ କରୁଛୁ, ମ୍ୟାକ୍ସିମମ୍ ତାଙ୍କୁ 1 to 2 days ଆମେ ସମୟ ଦେଇଥାଉ ଯେ ସେଇ ଭିତରେ ଆମେ ବଟା ପ୍ରିଜର୍ଭ କରି ଏକ୍ଜାକ୍ଟ ଆମେ ତାର ତଥ୍ୟ ପାଇପାରିବା ଯେ କଣ ମୃତ୍ୟୁର କାରଣ ରହିଛି, କଣ ପାଇଁ ଗୋଟେ ଲୋକ ମୃତ୍ୟୁ ହେଇଛି। କିନ୍ତୁ
ନିହାତି, ଏବଂ ଏଇ ଟେକ୍ନିକର ବର୍ତ୍ତମାନ ୟୁଜ୍ କରିଛି ଚୀନ, ଏବଂ ଚୀନରେ ଯେଉଁ ଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କେଉଁଠାରେ ସଂସ୍କାର କରାଯିବ ତାହା ବି ଗୋଟେ ବଡ଼ ପ୍ରଶ୍ନ ସାଜିଥିବା ବେଳେ ଏଇ ଟେକ୍ନିକରେ ଚୀନ ଡେଡ୍ ବଡିକୁ ଡିସ୍ପୋଜ ମଧ୍ୟ କରିପାରୁଛି। ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଅନ୍ୟପକ୍ଷରେ ଆଉ ଗୋଟେ ଖବର ଉପରେ ନଜର ପକାଇ ନେବା, ଚୀନ ଜନସଂଖ୍ୟା କାହିଁକି କମୁଛି?